ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମହାଶିବରାତ୍ରି ଦେବ ଆଦିଦେବ ଭଗବାନ ଶିବଙ୍କୁ ସମର୍ପଣ। ଏହି ବର୍ଷର ଫାଲ୍ଗୁନ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀକୁ ପଡ଼ୁଥିବା ଶିବରାତ୍ରି ବିଶେଷ ମହତ୍ତ୍ୱ ଅଛି। ଏହାକୁ ମହାଶିବରାତ୍ରି କୁହାଯାଉଛି। ଫ୍ରେଣ୍ଡସ୍, ମହାଶିବରାତ୍ରି ଏହି ବର୍ଷ ମାନେ 2018 14 ଫେବୃଆରୀକୁ ବୁଧବାର ଦିନ ପଡ଼ୁଛି। ଆସନ୍ତୁ ଜାଣିବା ଏହି ଦିନ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, ତା ସହିତ ଶିବରାତ୍ରିରେ କେଉଁ କେଉଁ ଜିନିଷର ପୂଜା କରିବା ଉଚିତ ନୁହେଁ, ତା ଉପରେ ଗୋଟେ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଇଛି, ଯାହାର ଲିଙ୍କ ତଳେ ଥିବା ଡିସ୍କ୍ରିପସନରେ ରଖାଯାଇଛି। ତା ସହିତ ଭିଡ଼ିଓର ଲାଷ୍ଟରେ ସ୍କ୍ରିନ୍ ଉପରେ ବି ଆପଣ ପାଇପାରିବେ, ତାକୁ ଥରେ ନିଶ୍ଚୟ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଏହା ଆପଣଙ୍କ ଚ୍ୟାନେଲ ଅଟେ। ଏଥିରେ ବହୁତ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରାଯାଇଥାଏ, ଯାହା ଆପଣଙ୍କ ପାଇଁ ଡାଇରେକ୍ଟ ଆଉ ଇନଡାଇରେକ୍ଟଲି ବହୁତ ସାହାଯ୍ୟ କରିପାରିବ। ଯଦି ଆପଣଙ୍କୁ ଲାଗୁଛି ଏହି ଚ୍ୟାନେଲଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଶାସ୍ତ୍ର ଅନୁସାରେ ଏହି ଦିନ ଭକ୍ତମାନଙ୍କୁ ବ୍ରତ ରଖିବା ଉଚିତ। ଏହି ଦିନ ନିର୍ଜଳା ବ୍ରତ ରଖିବାର ବିଶେଷ ମହତ୍ତ୍ୱ ରହିଥାଏ। ନିର୍ଜଳା ବ୍ରତ ମାନେ ନା କିଛି ଖାଇବେ ନା କିଛି ପିଇବେ। ଯେଉଁ ବ୍ୟକ୍ତି ଏହି ଦିନ ନିର୍ଜଳା ବ୍ରତ ରଖିଥାଏ, ତାଙ୍କର ସବୁ କଷ୍ଟ ମହାଦେବ ଦୂର କରିଦିଅନ୍ତି। ଏହି ଦିନ ସକାଳୁ ସକାଳୁ ବେଗାବେଗି ସ୍ନାନ କରି ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବା ଉଚିତ। ଭଗବାନ ଶିବଙ୍କ ପୂଜା ଶୁଭ ମୁହୂର୍ତ୍ତରେ କରିବା ଦ୍ୱାରା ଜୀବନର ସମସ୍ତ ସଙ୍କଟର ସମାଧାନ ହୋଇଯାଇଥାଏ। ତା ସହିତ କୁହାଯାଏ, ଏହି ଦିନ ବ୍ରତ ରଖିବା ଦ୍ୱାରା ସ୍ୱର୍ଗର ପ୍ରାପ୍ତି ବି ହୋଇଥାଏ। ଏବେ ଜାଣିବା ପୂଜା କେଉଁ ସମୟରେ କରିବା ଆଉ ଶୁଭ ସମୟ କ'ଣ। ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କ ପୂଜା ପ୍ରଦୋଷ କାଳରେ କରାଯାଏ। ପ୍ରଦୋଷ କାଳ କ'ଣ ହୋଇଥାଏ? ଫ୍ରେଣ୍ଡସ୍, ପ୍ରଦୋଷ କାଳ ସୂର୍ଯ୍ୟ ଅସ୍ତଠାରୁ ନେଇ ମଧ୍ୟରାତ୍ରର ମଝିର ସମୟ। ଶିବରାତ୍ରିର ବ୍ରତରେ ଅନ୍ନ ଗ୍ରହଣ ଆଉ ଜଳ ଗ୍ରହଣ କରାଯାଇନଥାଏ। ଯଦି କିଛି ଖରାପ ପରିସ୍ଥିତି ଆସେ, ତାହେଲେ ଫଳ ଆହାର ଗ୍ରହଣ କରିପାରିବେ। ଶିବରାତ୍ରିର ପୂଜାର ଫଳ ସେହି ସମୟରେ ମିଳିଥାଏ, ଯେତେବେଳେ ଶିବଙ୍କ ଶୁଭ ମୁହୂର୍ତ୍ତରେ ନିୟମ ଅନୁସାରେ ରୁଦ୍ରାଭିଷେକ କରାଯାଇଥାଏ। ଏବେ ଫ୍ରେଣ୍ଡସ୍, ରୁଦ୍ରାଭିଷେକ କେଉଁ ସମୟରେ କରିବେ ଆପଣ? ରୁଦ୍ରାଭିଷେକ ପ୍ରଦୋଷ କାଳରେ କରିବା ଦ୍ୱାରା ହିଁ ମନ ମୁତାବିକ ଫଳ ଆପଣଙ୍କୁ ମିଳିଥାଏ। ଏହି ଦିନ ଭଗବାନ ଶିବଙ୍କ ଧ୍ୟାନ ପାଇଁ ବିଶେଷ ରୂପେ ଭଗବାନ ଶିବଙ୍କ ଆଗରେ ବସି ଧ୍ୟାନ କରାଯାଇଥାଏ। ଶିବ ପୂଜା ସମୟରେ ଶିବ ପୁରାଣ, ଶିବ ପଞ୍ଚାକ୍ଷର, ଶିବ ସ୍ତୁତି, ଶିବ ଅଷ୍ଟକ, ଶିବ ଚାଳିଶା, ଶିବ ରୁଦ୍ରାକ୍ଷ ଆଉ ଶିବ ଶ୍ଲୋକର ପାଠ କରାଯାଇଥାଏ। ଫ୍ରେଣ୍ଡସ୍, ମନେ ରଖିଥିବେ, ଜାଗର କରିଲା ବେଳେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଯେମିତି ମୋବାଇଲ, ଆଇପଡ଼, ଟିଭି, ଲ୍ୟାପଟପ୍ ଠାରୁ ଦୂରେଇ ରହି ପୂର୍ବରୁ କୁହାଯାଇଥିବା ବହିର ପାଠ କରିବା ଆବଶ୍ୟକ। ତା ସହିତ ଏହି ଦିନ ଭଗବାନ ଶିବଙ୍କୁ ବେଲପତ୍ର ଆଉ ବରକୋଳି ଚଢ଼ାଇବା ଦ୍ୱାରା ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ବ୍ରତ ରଖିବା ଆଉ ପୂଜା କରିବା ସହିତ ଏଇଦିନ ଆଉ ଗୋଟେ କଥାର ବିଶେଷ ଧ୍ୟାନ ଦେବା ଉଚିତ, ଆଉ ସେ ହେଲା ବାପା ମାଆଙ୍କ ସେବା। ମହାଶିବରାତ୍ରି ହେଉ କିମ୍ବା କେଉଁ ବି ଦିନ ହେଉ, ବାପା ମାଆଙ୍କ ସେବା ଯଦି ଆପଣ କରୁନାହାନ୍ତି, ତାହେଲେ ଭଗବାନ ଶିବ କେବେ ବି ପ୍ରସନ୍ନ ହେବେ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ମହାଶିବରାତ୍ରିର ମହତ୍ତ୍ୱ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଆଗକୁ ଏଇଭଳି ଦେଖନ୍ତୁ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ।